ବାପା।
କିଲିକିଆ ପତ୍ର ଅଛି ନା ନାଇଁ?
ସକାଳେ ସକାଳେ ଦେଖ ଫ୍ରେଣ୍ଡ, ପୁରା ପାଗ କୋହଲା କୋହଲା ପାଗ, କୁହୁଡ଼ି ହାଲକା ହାଲକା ହେଇଛି।
ଗୋଟେ କିଲିକିଆ ପତ୍ର।
ଏଠି ସକାଳେ ସକାଳେ କୁକୁଡ଼ା ବିକ୍ରି ପାଇଁ କାକି କୁକୁଡ଼ା ବିକ୍ରି କରୁଛନ୍ତି। ଦେଶୀ କୁକୁଡ଼ା। ଚିତାମା, ଟିକେ ମୁହଁଟା ଦେଖା, ଭାଇ କହ। ଦେଖି ଚିତାମା, ଟିକେ ଦେଖି ମୁହଁ ଦେଖାଅ ଟିକେ ମୁହଁ। ଚିତାମା, କୁହ ଟିକେ କିଛି କୁହ। ଏଠି କିଛି ହେଇଛି, ଏଠି ଚିରି ଦେଇଛି, କୁହ। ଚିତାମା, କୁହ କିଛି। ଚିତାମାର ମୁଡ୍ ଖରାପ ହେଇଛି। କାଲି ରାତିରେ ସିଏ ଶୋଇ ପଡ଼ିଥିଲା ଆଉ ଆମେ ତ ତା ପାଇଁ ମଟନ୍ ଯେଉଁ ରଖିଥିଲା ଆମେ ଖାଇ ଦେଇଛେ। ସେଇଥିପାଇଁ ତା ମୁଡ୍ ଖରାପ, ମୋ ପାଇଁ କ'ଣ ପାଇଁ ରଖିନ। କେତେ ଓଜନ ହେଉଛି ଟିକେ ଦେଖିବା ବୁଢ଼ୀ।
ବେଶୀ ଆଉ 2 କିଲୋ 300 ଖଣ୍ଡେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚିତାମାର ମୁଡ୍ ତ ଖରାପ ହେଇଛି, ଦେଖିଲେ ଆପଣମାନେ। ତାକୁ ମିଛଟାରେ କୁହାହେଉଛି ଯେ ତୋ ପାଇଁ ରଖାହେଇନି, ସେ ସେଥିପାଇଁ ତା ମୁହଁ ଫୁଲେଇକି ରଖିଛି। ଆମେ କହିଲେ ଯେ କାଲି ରାତିରେ ତ ଆମେ ସବୁ ଖାଇ ଦେଇଛେ, ଆଉ ତୋ ପାଇଁ ହେଲାନି, ଆଉ ସେଥିପାଇଁ ରଖିନି। ସେଥିପାଇଁ ତା ମୁହଁ ଫୁଲେଇକି ରଖିଛି। ଏଇ ରୋଷେଇ ଘରେ କାକି ବସିଛନ୍ତି, କ'ଣ ସକାଳୁ ସକାଳୁ ରନ୍ଧା ହବ? କିସ ରାନ୍ଧିବ ଆଜ୍ଞା?
ଶୁଖୁଆ ଭାଜିନି।
ଶୁଖୁଆ ମାରିବ ଆଜି?
ନା, ତ ପୁଅ ପାଇଁ।
ଏଇ ଶୁଖୁଆ, କରାଣ୍ଡି ଶୁଖୁଆ ଭଜା ହବ ଆଉ ବିଲାତି ପୋଡ଼ା ହଉଛି, ଆଉ ସେଇଟା ଗୋଟେ କିଛି ଚଡ଼ଚଡ଼ି ହେବ ନା କିଛି। ହଁ, ସକାଳେ ତ ଚାଲିଛି, ଦେଖିଲେ କୁକୁଡ଼ା ବିକ୍ରି ହେଉଛି ଆଉ ଖାଇବା। ଏ ଚିତାମା, ଚିତାମା, ଏ ଚିତାମା, ତୁ ଖାଇଦେଲୁ? ତା କାକା ସବୁ ଖାଇଦେଇଛି, ଏଇ ଖାଇଦେଇଛି ଏଇ ତା ମାଂସ, ସେ ରାଗି ଯାଇଛି, ମୁଡ୍ ଖରାପ ହେଇଯାଇଛି। ତାହେଲେ ଚିତାମା, ଆଜି ତୁମେ ଦିନ ସାରା କିଛି ଖାଇବନି ତ? ଏ ମା, ତମେ ଦିନ ସାରା ଆଜି ତାହେଲେ କିଛି ଖାଇବନି? ଆଉ ଜଣେ ବୋଉ ତା ଚାଲି ପାରୁନି, ଛୁଟେଇ ଛୁଟେଇ ଆଉ ଛୁଆକୁ ନେଇକି ବୁଲୁଛୁ। କେତେ ହେଲା ସେ କହିଦେ।
2 କିଲୋ 300।
ଫାଇନାଲ ଫ୍ରେଣ୍ଡ, ସେ ହେଉଛି 15 ବର୍ଷିକା ତଳର କୁକୁଡ଼ା। 15 ବର୍ଷ ଯେ କୁକୁଡ଼ା ଥିଲା, ଆଜି ତାକୁ ବିକ୍ରି କରିଦିଆହେଲା। 2 କିଲୋ 300 ହେଲା, ମାନେ ସେ ପୁରା ବୁଢ଼ୀ ହେଇଯାଇଛି, ବିକ୍ରି କରିଦିଆହେଲା। ଆଉ ଗୋଟେ ଷଣ୍ଡା ଥିଲା, ତାକୁ ଧରି ପାରିଲେନି, ସେ ପଳେଇଗଲା କୁଆଡ଼େ ଦୌଡ଼ି। ଏଇ ଗୋଟେ ଦୌଡ଼ୁଛି। ହଁ, ଟିକେ ବାସନା ଶୁଙ୍ଘିଦେ। ଆମେ ତ ଖାଇଦେଲେ କାଲି ମଟନ, ତୁ ଟିକେ ହାତଟା ଶୁଙ୍ଘିଦେ। ଆଉ ତୁ ଆଜି ତ ଦିନ ସାରା କିଛି ଖାଇବୁ ଆଉ ତାହେଲେ ଶୁଖୁଆ ଖାଇବୁ? ଶୁଖୁଆ ରାନ୍ଧା ହଉଛି, ଶୁଖୁଆ ଖାଇବୁ ନା ମା?
ମାଂସ ଖାଇଛି, ଇଏ ଖାଇଛି, ବିଲେଇ ଖାଇଛି।
ନା, ବାପନା ଖାଇଦେଲା ପରେ ତା ବାଡ଼ା ହେଇଥିଲା, ସେଇ ଲାଗି ସେ ତା ମୁହଁ ଉଳିଆ କରି ରଖିଛି। କାନ୍ଦି ପକେଇବୁ ନାହିଁ ଖାଲିଟା ମା ଅଛି, ଚା ଅଛି, ତ ନାଇଁ ରଖା ହବନି। ତୁ ଆଉ ଘରର ମା, ତୋ ନାଇଁ ନ ରଖିଲେ ଆମେ ଖାଇଦେବା ନା। ତ ଫ୍ରେଣ୍ଡ, ସକାଳେ ସକାଳେ ଦେଖିପାରୁଥିବେ କାକା ବସି ଯାଇଛନ୍ତି, ଶୁଖୁଆ ଚଟଣି କରୁଛନ୍ତି, ଶୁଖୁଆ ଭଜା କରୁଛନ୍ତି, ଆଉ ହେଉଛି ବିଲାତି ପୋଡ଼ା ଆଉ ପଖାଳ। ଯିବେ ମାଛ ଦୋକାନକୁ ଖାଇସାରିଲେ। ଶୁଖୁଆ ଦିକା ଏତେ ଦିନ ପରେ ଶୁଖୁଆ ଟିକେ ଦଳି ଖାଉଛନ୍ତି, ତାଙ୍କର ମନ କରୁଛନ୍ତି ଖାଇବେ ବୋଲି। ଆଉ ହଉଛି ତମେ ବସ ବସ, ଆମର ଖାଇବା, ତୁମେ ମନ ଦୁଃଖ କରନି, ବସ। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା ମଟନ। ଆଉ ଟିକେ ଚାଖ ଭଲ କି, କେମିତି ଲାଗୁଛି ମତେ ଦେଖ। ପଡ଼ିଯିବ ସାର୍, ଭଲ କି ତ? ହଁ, କେନ ଲାଗୁଛି କହିବୁ? ଏ ତତେ କହୁନୁ, ଇଏ କହୁଛୁ। ହଁ, ବଢ଼ିଆ। ମୁଢ଼ି ଦିଟା ଗୋଳେଇବା, ଦେଇକି ଖାଇବା। କେନ ଲାଗୁଛି ମା? ବଢ଼ିଆ। ସକାଳେ ସକାଳେ ଚାଲିଛି ଦେଖନ୍ତୁ ମଟନ ଆଉ ମୁଢ଼ି। ଚାଲିବ।
1.5 କିଲୋ ନେଇକି 5 କିଲୋ ନିଅନ୍ତି, ଏତେ ନେବେ।
200 କମିନି, ଆହୁରି ବଢିବ। ହଉ ଆସ।
ଏବେ ଆସିଲୁ ସିପନ ମୁଁ ମାଛ ନେବା ପାଇଁ। ମାଛ ଏଇ ନେଇ ନେଇଛି ମାଛ, ଏବେ ଘରକୁ ଯାଉଛୁ। ଆଜି ଘର ଆଜି ମାଛ, କାଲି ତ ରାତିରେ ମଟନ୍ ହେଇଥିଲା, ଖାଇଥିଲେ। ଆଜି ପୁଣି ମାଛ, ରବିବାର ଅଛି। ଆଉ ଏଇଭଳିଆ ଆଉ ପାଗଟା ପୁରା ଦେଖୁଛୁ, ପୁରା ଏକଦମ ମେଘୁଆ ମେଘୁଆ, ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। ଆଉ ସିପନାକୁ ଥଣ୍ଡା ଲାଗୁନି, ସେ ତାର ଜ୍ୟାକେଟ୍ ପିନ୍ଧିନି। ଆଉ ଚାଲନ୍ତୁ ଘରକୁ। ଫାଇନାଲ ଫ୍ରେଣ୍ଡ, ଏବେ ଆସି ଘରେ ପହଞ୍ଚିଗଲି ମାଛ ନେଇକି। କେତେ ରଖି ମାଛଟା?
ମାଛ ମୋ ମୁଣ୍ଡରେ ରଖ।
ନିଅ।
ଆଇଁଷଟା।
ଆଜ୍ଞା, କହୁଛି ତ ମୁଣ୍ଡ।
ଆଉ ଘିନିକି ଚାଲିଲେ।
କିସ ରାନ୍ଧା ହଉଛି?
ଡାଲି, ଛୁଆ ଲାଗି ସିଝା ବସିଛି, ବାପାଙ୍କର ଡାଲି।
ଆଚ୍ଛା, ଆଉ ତରକାରୀ ଆଜି ଆଉ କିସ?
ପଖାଳ ଖାଇତେ କହିଛନ୍ତି, ଆଇନେ ପ୍ରୋଗ୍ରାମ ହବ ସବୁ।
କିସ ପ୍ରୋଗ୍ରାମ?
ମାନେ କିଛି କିଛି ଆଇଟମ ହବ।
ମାନେ?
ମାନେ ସେଟା।
ବୋଉ ଖାଉଛନ୍ତି ତ? ବୋଉ ଖାଇତେ ବସିଛନ୍ତି। ଟାଇମ୍ ଏବେ ହେଇଗଲା 11ଟା ହବ। ଆଉ ବାପା ଏଇଠି ଶୋଇଛି, ଥଣ୍ଡା ଥଣ୍ଡା ପାଗର। ବୋଉ ଖାଇତେ ବସିଛନ୍ତି ଏଠି ପଖାଳ। ଏଇଟା ଶୁଖୁଆ ନା କିସ? ଆମର ଶୁଖୁଆ ଖାଏ।
ମାଛ ଭଜା।
ତୋର ମାଛ ଭଜା। ଚିତାମା, ତୁ କିସ ଖାଉଛୁ? ଶୁଖୁଆ?
ତାର ମାଛ ଭଜା।
ଆଉ ସକାଳେ ମଟନ୍, ଉଛୁଣ ଶୁଖୁଆ, ଇଏ ମାଛ ଭଜା, ଦ୍ୱିପହର ବେଳକୁ ମାଛ ନା ମାଛ ଝୋଳ ଭାତ। ହଉ, ଖାଇଦିଅ।
କି ରାଗ!
କେନେ?
ଝାଡ଼ି ପକଉଥିଲା ମତେ।
କେନେ?
ମାଛ ଭଜା ଖାଇବ କହୁଥିଲା। ମୁଁ କହିଲି, ତୁ ସକାଳେ ମଟନ ଖାଇଛୁ, ନହେଲେ ମାଛ ଖାଉନି। ରାଗିକି ଚାଲିଗଲା, ନାଇଁ କମଳ ଗୁଡ଼ିକି ଗୁଡ଼ି ଗଲା, ଶୋଇଗଲାନି।
ହଁ, ଶୀତ ନାଗ ତ ସେଇନା ଗୁଡ଼ି ଶୋଇ ପଡ଼ିଥିଲା ନା। ସେ ରାଗିନି, ସେ ଶୋଇ ପଡ଼ିଥିଲା, ଶୀତ ନାଗୁଥିଲା ନା ମା? ହଁ ନା ମା, ନା ରାଗିଥିଲୁ କି?
ମୁଁ ଖାଇମିନି, ମୁଁ ଖାଇମିନି ନା।
ନା, ସେ ସୁନା ମାଟା। ହଁ ନା ମା, ତ ସୁନା ମା। ହଁ, ଖାଇଦେ।
କଣ୍ଟା କଣ୍ଟା।
ହୁଁ, କଣ୍ଟା।
ସାଙ୍ଗମାନେ ଖାଇବେ।
ହଁ, ତ
କଣ୍ଟା ସାଙ୍ଗମାନେ ଖାଇବେ।
ତ ପଖାଳ ନାଗିଛି ଦାଢ଼ିର। ଫାଇନାଲ ଫ୍ରେଣ୍ଡ, ଟାଇମ୍ ଦେଖନ୍ତୁ ଏବେ 1:05। ଗାଧେଇ ଗୁଧାଇକି ପୁରା ରେଡ଼ି। ଏବେ ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇଯାଇଛି, ଏବେ ଖାଇବା। ଆଉ ଏଠି ଛୁଆ ସେଠି ଖେଳୁଛି ରାସ୍ତାରୁ କିନି। କିଏ ବାପୁନା ଆଇଲା କି? ବାପୁନା ଆଇଲା, ସେ ତା କାକା ଆଇଲା, ତା ଗାଡ଼ିରେ ବସିଛି। ଗାଡ଼ି ଦେଖିବ ମାନେ ଉଠି ବସିଯାଇଛି ଏଠି। ହଁ, ହସଟା ଦେଖ ତାର, କି ହସ! ଚାଲିଗଲା ବୁଲି। ଆଉ ପୁରା ପାଗ ଟିକେ ଟିକେ ହାଲକା ହାଲକା ଚାମୁଆ ଚାମୁଆ ଖରା ଦେଖାଉଛି। ଚାଲ, ଭାତ ଖିଆ ହବ, ଭାତ ଖାଇବା ଏବେ। ବାପା ଖାଉଛନ୍ତି। ସୀତାମା, ହାତ ଧୋଇଲୁ? ବଥା କରୁଛୁ ହାତ ବୋଲେ ଦେଖା କେରି ହାତ। ଚିତାମା ହାତ ଚେଙ୍କି ଯାଇ ଫୁଟକା ହେଇଯାଇଥିଲା। ଭାତ ଆସିଗଲା। ଇଏ ହେଉଛି ଫେଣି ମଟନ୍। କାଲି ବାପନା ଆଣିଥିଲା, ତାର ରାନ୍ଧି ନଥିଲା, ଆଜି ତାର ରାନ୍ଧା ହେଲା, ଆଜି ଖିଆ ହବ। କାରଣ ଆମର ଆଣିଥିଲେ ରାତିରେ, ଆମର ଖାଇ ଦେଇଥିଲେ, ତାଙ୍କର ଥିଲା। ଏ ଶାଗ, ଏ ମଟନ୍। ତମେ ଖାବନି? ତମେ ରଖୁନ ଟିକେ, ରଖ। ଏ ଝୋଳ ଗୋଳା ହେଇଗଲା ଚିତାମାର। ଖାଇ କୁହ।
ଇଏ ଯିବ ପୁରୀ।
ମଟନରେ ପପେୟା ପଡ଼ିଛି, ହେଇ ଖା।
ପପୟା।
ଯାଅ ଏଇଟା ମାମା ଦେଖ।
ବଢ଼ିଆ।
ଏରକ ଖେଚଡ଼ା ହବନି ତ।
ବଢ଼ିଆ ଲାଗୁଛି। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ମୁଁ ବାହାରି ସାରିଲିଣି, ଖଡ଼ଗପୁର ଯିବି ଆଉ ଡ୍ୟୁଟି ଅଛି ନାଇଟ୍ରେ। ଆଉ ବିଦାୟ, ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ସପ୍ତାହରେ। ଚିତାମା, ଚିତାମାକୁ ଦେଖ, ବ୍ୟାଗ୍ କାନ୍ଧେଇକି ନେଇକି ଯାଉଛି ବାହାରକୁ। ଚାଲ ଚାଲ, ବାହାରକୁ ଚାଲ, ଚାଲ ବାହାରକୁ। ଚିତାମାକୁ ଦେଖନ୍ତୁ, ବ୍ୟାଗ୍ ନେଇକି ଯାଉଛି। ବାପା, ଏଇ ବାପା, ମୁଣ୍ଡଟା ବାଜିଗଲା ବେ, ମୁଣ୍ଡଟା ଆସୁଛି, ଦୁଆର ମୁହଁରେ ବାଜିଗଲା। ଏଇଠି ରଖୁନୁ, ତଳେ ରଖ। ନେ ନେ। ଆପଣ ଗଲି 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 ଗଲି। ନା, ଟୋପି ନା, ଟୋପି ନା ବାବା। ଦେ ମାମା ପାଖକୁ ଯା, ଧନ୍ୟ ଦେ ମାମା। ଜୀବନ ସେ ଜାଣି ସାରିଲାଣି ମୁଁ ପଳେଇବି। ହଉ ଯା ଯା, ଆମେ ଯିବୁ। ହଉ, ମୁଁ ଗାଡ଼ି କାଢ଼େ, ଗାଡ଼ି କାଢ଼େ, ଗାଡ଼ିରେ ବସେଇ।
ଗାଡ଼ିରେ ଚାଲେ।
ଦେ, ମୁଁ ଗାଡ଼ି କାଢ଼େ ବାପା, ଗାଡ଼ି କାଢ଼ିବା। ହଁ, ମୁଁ ଗାଡ଼ି କାଢ଼େ। ଏଥର ବୋଲ। ଚାବି ଗାଡ଼ି କାଢ଼। ଯା। ଉଲା ଉଲା ବାପା, ଉଲା। ନେ ନେ, ଧର ଧର।
ଟିକେ ଯାଇକି କରିଦେଲେ।
ଏଇ କଲା ଗଲା, ଏଥର ବୁଲେଇକି ଆଣତେ। ହଁ, ଏଥର ଯା, ବୁଲା ବାପା।
ପଳେ ପଳେ।
ଯା, ଆଉ ନା, ଆଉ ନା, ବୁଲିଲେ ନା ବାପା, ଯା। ଏଇ, ଆଉ ନା, ଆଉ ନା, ଆଉ ନା ବାପା, ଟାଟା ଟାଟା ଟାଟା। କାନ୍ଦିଲା ହେ ତ, ବୁଲିଲୁ ଯା ବାପା। ଟାଟା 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 ଟାଟା।